ଆକାଶରୁ ବରସୁଛି ଆତଙ୍କର ବର୍ଷା। ଜମ୍ମୁ କାଶ୍ମୀର ଦେଖୁଛି ପ୍ରକୃତିର ତାଣ୍ଡବ। ଲଗାତାର ହେଉଥିବା ମୂଷଳଧାରା ବର୍ଷା ଯୋଗୁଁ ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ହଠାତ୍ ଆସିଥିବା ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ବାସଗୃହ ମାଟିରେ ମିଶିଯାଇଛି।
आप ये हालत देखो, ये हालत देख सकते हो आप, ये सब कुछ उड़ा के ले गया।
ଏ ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା 22 ଜଣ ପ୍ରାଣ ହରାଇ ସାରିଥିବା ବେଳେ 30 ଜଣ ଲୋକ ନିଖୋଜ ଅଛନ୍ତି।
अभी तो ये थोड़ा सकते हो आप कैसे ये कैसे जा रहा है। देखो देखो आप, ये लाइव बता रहा हूँ मैं आपको, देखो।
ଆଜି ଗୋଟିଏ ପରିବାରର 7 ଜଣଙ୍କୁ ଭସାଇ ନେଇଛି ବନ୍ୟା ପାଣି।
वो चला।
ସବୁଠାରୁ ଅଧିକ କ୍ଷୟକ୍ଷତି ପୁଞ୍ଚ ଜିଲ୍ଲାର ସୁରନକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଠାରେ ମାଟି ଅତଡ଼ା ଧସିବା ଫଳରେ ଏକ ଘର ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ସେହିପରି ନୁନାବାଣ୍ଡ ଏବଂ ସାଙ୍ଗଲେଆନି ଗାଁରେ ମଧ୍ୟ କାନ୍ଥ ଭାଙ୍ଗି କିଛି ନିରୀହ ଜୀବନ ଚାଲିଯାଇଛି। ବନ୍ୟା ପାଣିର ପ୍ରଖର ସ୍ରୋତରେ ଦୋକାନ ବଜାର ଭାସିଯିବା ସହ ସାରା ଜିଲ୍ଲାରେ ବିଜୁଳି ଓ ମୋବାଇଲ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୁଲିସ ଏବଂ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇ ଶତାଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
क्या आप ये हालत देखो, ये हालत देख सकते हो आप, ये सब कुछ उड़ा के ले गया।
ପାଣିପାଗ ବିଭାଗ ଆଗାମୀ 23 ଜୁଲାଇ ପର୍ଯ୍ୟନ୍ତ ଏଭଳି ପ୍ରବଳ ବର୍ଷା ଜାରି ରହିବ ବୋଲି ସତର୍କ ସୂଚନା ଦେଇଛି।
अभी तो ये थोड़ा सकते हो आप कैसे ये कैसे जा रहा है। देखो देखो आप, ये लाइव बता रहा हूँ मैं आपको, देखो। वो चला।
ଆକାଶରୁ ବରସୁଛି ଆତଙ୍କର ବର୍ଷା। ଜମ୍ମୁ କାଶ୍ମୀର ଦେଖୁଛି ପ୍ରକୃତିର ତାଣ୍ଡବ। ଲଗାତାର ହେଉଥିବା ମୂଷଳଧାରା ବର୍ଷା ଯୋଗୁଁ ପୁଞ୍ଚ ଏବଂ ରାଜୌରୀ ଜିଲ୍ଲାରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ହଠାତ୍ ଆସିଥିବା ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ବାସଗୃହ ମାଟିରେ ମିଶିଯାଇଛି।
क्या आप ये हालत देखो, ये हालत देख सकते हो आप, ये सब कुछ उड़ा के ले गया।
ଏ ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା 22 ଜଣ ପ୍ରାଣ ହରାଇ ସାରିଥିବା ବେଳେ 30 ଜଣ ଲୋକ ନିଖୋଜ ଅଛନ୍ତି।
अभी तो ये थोड़ा सकते हो आप कैसे ये कैसे जा रहा है। देखो देखो आप, ये लाइव बता रहा हूँ मैं आपको, देखो।
ଆଜି ଗୋଟିଏ ପରିବାରର 7 ଜଣଙ୍କୁ ଭସାଇ ନେଇଛି ବନ୍ୟା ପାଣି।
वो चला।
ସବୁଠାରୁ ଅଧିକ କ୍ଷୟକ୍ଷତି ପୁଞ୍ଚ ଜିଲ୍ଲାର ସୁରନକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଠାରେ ମାଟି ଅତଡ଼ା ଧସିବା ଫଳରେ ଏକ ଘର ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ସେହିପରି ନୁନାବାଣ୍ଡ ଏବଂ ସାଙ୍ଗଲେଆନି ଗାଁରେ ମଧ୍ୟ କାନ୍ଥ ଭାଙ୍ଗି କିଛି ନିରୀହ ଜୀବନ ଚାଲିଯାଇଛି। ବନ୍ୟା ପାଣିର ପ୍ରଖର ସ୍ରୋତରେ ଦୋକାନ ବଜାର ଭାସିଯିବା ସହ ସାରା ଜିଲ୍ଲାରେ ବିଜୁଳି ଓ ମୋବାଇଲ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୁଲିସ ଏବଂ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇ ଶତାଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
क्या आप ये हालत देखो, ये हालत देख सकते हो आप, ये सब कुछ उड़ा के ले गया।
ପାଣିପାଗ ବିଭାଗ ଆଗାମୀ 23 ଜୁଲାଇ ପର୍ଯ୍ୟନ୍ତ ଏଭଳି ପ୍ରବଳ ବର୍ଷା ଜାରି ରହିବ ବୋଲି ସତର୍କ ସୂଚନା ଦେଇଛି।
अभी तो ये थोड़ा सकते हो आप कैसे ये कैसे जा रहा है। देखो देखो आप।